ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 10 ତାରିଖ ଯାଏ ଚାଲିବ ସଂସଦର ଏହି ଅଧିବେଶନ। ତେବେ ସଂସଦରେ ଅନୁମୋଦନ ପାଇଁ ବିଭିନ୍ନ ବିଲ୍ ଏବେ ଅପେକ୍ଷାରେ ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଚାଲିପାରିନଥିଲା। ତେଣୁ ସରକାର ଏହି ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସଦ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ଲାଗି ପ୍ରଧାନମନ୍ତ୍ରୀ ସବୁ ଦଳର ସହାୟତା ଲୋଡ଼ିଛନ୍ତି। ତେବେ ସଂସଦର ଏହି ଅଧିବେଶନରେ ସରକାରଙ୍କୁ ଘେରିବାକୁ ସବୁ ବିରୋଧୀ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ଏପରିକି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯୋଜନା ରଖିଛନ୍ତି ବିରୋଧୀ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 10 ତାରିଖ ଯାଏ ଚାଲିବ। ତେବେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ହୋଇଛନ୍ତି ଏବଂ ବିରୋଧୀଙ୍କ ସହ ମୁକାବିଲା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଯାହା କୁହାଯାଉଛି, ଅପେକ୍ଷା ରହିଥିବା ବିଭିନ୍ନ ବିଲ୍ ପାରିତ ହୋଇପାରେ, ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ ଏବଂ ଖାସ କରି ମହିଳା ଆରକ୍ଷଣ ବିଲ୍ ଏଥର ଆସିବା ନେଇ ସମ୍ଭାବନା ରହୁଛି, କାରଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ମଧ୍ୟ ଜଣାଇଥିଲେ। ତ ଆଜିର ଅଧିବେଶନ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ଦଳର ସହଯୋଗ ଲୋଡ଼ିଥିଲେ। କିଭଳି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇ ହେବ ସେ ନେଇ ପ୍ରଧାନମନ୍ତ୍ରୀ ସବୁ ଦଳର ସହଯୋଗ ଲୋଡ଼ିଥିଲେ। ତେବେ ଆଜିର ପ୍ରଥମ ଅଧିବେଶନ ଉପରେ ନଜର ରହିବ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ନା ନାହିଁ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 10 ତାରିଖ ଯାଏ ଏହା ଚାଲିବ। ତେବେ ସଂସଦରେ ଅନୁମୋଦନ ପାଇଁ ବିଭିନ୍ନ ବିଲ୍ ଏବେ ଅପେକ୍ଷାରେ ରହିଛି। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଚାଲିପାରିନଥିଲା। ତେଣୁ ସରକାର ଏହି ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ସଂସଦ କାର୍ଯ୍ୟକୁ କିଭଳି ସୁରୁଖୁରୁରେ ଚଳାଇ ହେବ ସେଥିଲାଗି ପ୍ରଧାନମନ୍ତ୍ରୀ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ତେବେ ସଂସଦର ଏହି ଅଧିବେଶନରେ ସରକାରଙ୍କୁ ଘେରିବାକୁ ସବୁ ବିରୋଧୀ ନିଜ ନିଜ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏପରିକି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ମଧ୍ୟ ଯୋଜନା ରଖିଛନ୍ତି ବିରୋଧୀ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥର ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଖାସ କରି ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରେ, କାରଣ ଗତ ବଜେଟ୍ ଅଧିବେଶନରେ ଟିଡିପି ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହାକୁ ବାଚସ୍ପତି ଖାରଜ କରିଥିଲେ। ତେବେ ଏଥର ପୁଣି ବିରୋଧୀ ସେହି ସମାନ ପନ୍ଥା ଆପଣାଇବେ ଏବଂ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି, ଏନେଇ ଆଶଙ୍କା କରାଯାଉଛି ବା ସମ୍ଭାବନା ରହିଛି। ସେଭଳି ଆନ୍ଧ୍ରପ୍ରଦେଶକୁ ଯେଉଁଭଳି ଭାବେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ଦାବି କରୁଥିଲା ଟିଡିପି, ତାକୁ ନେଇ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା, ବାରମ୍ବାର ମୁଲତବୀ ହୋଇଥିଲା ଗୃହ କାର୍ଯ୍ୟ। ଏଥର ମଧ୍ୟ ସେ ସମାନ ପ୍ରସଙ୍ଗ ଉଠାଯାଇପାରେ। ତେବେ ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, କାରଣ ଗତକାଲି ମୋଦି ସରକାରଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଯାହା କୁହାଯାଉଥିଲା କି ଗୃହ କାର୍ଯ୍ୟକୁ କିଭଳି ଭାବେ ସୁରୁଖୁରୁରେ ଚଳାଇ ହେବ ସେ ନେଇ ମୋଦି ସରକାର ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ତ ଆଜିର ଯୋଉ ପ୍ରଥମ ଦିନର ଅଧିବେଶନ ଆରମ୍ଭ ହେଉଛି, ତ ଖାସ କରି କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଫୋକସରେ କେଉଁ କେଉଁ ପ୍ରସଙ୍ଗ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିଠୁ ଯୋଉ ପାର୍ଲାମେଣ୍ଟର ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଯେହେତୁ ଦେଶରେ ବର୍ତ୍ତମାନ ନିର୍ବାଚନର ଗୋଟେ ମାହୋଲ ସୃଷ୍ଟି ହେଲାଣି, ସେ ଦୃଷ୍ଟିରୁ ରାଜନୈତିକ ସରଗରମ ନିଶ୍ଚିତ ଭାବରେ ସଂସଦରେ ଅନୁଭୂତ ହେବ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଯୋଉ ପ୍ରସଙ୍ଗ ବିରୋଧୀ ଦଳମାନେ ଏକଜୁଟ ହେଇକି ଏକ ପ୍ରକାର ସୁଚିନ୍ତିତ ରଣନୀତି କରିସାରିଛନ୍ତି। ଏବଂ ଗଲା ସେସନ ଯଦି ଆପଣ ଦେଖିବେ, ଏଣ୍ଟାୟାର ପାର୍ଲାମେଣ୍ଟର ଗଲା ଅଧିବେଶନ ସମ୍ପୂର୍ଣ୍ଣ ରୂପେ ଅଚଳ ହେଇ ପଡିଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ, ଟ୍ରିପଲ ତଲାକ ହଉ ବା ମହିଳା ବିଲ୍ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ସମ୍ପୂର୍ଣ୍ଣ ଅଚଳ ହେଇ ପଡିଥିଲା। ତେଣୁ ଏଥିରେ ବିରୋଧୀ ଦଳ ଗୁଡ଼ିକ ଯୋଉ ରଣନୀତି କରିଛନ୍ତି, ଆପଣ ଟ୍ରିପଲ ତଲାକ ବିଲ୍ ତ ପୁଣି ଆସିବ ନିଶ୍ଚିତ ଭାବରେ ସଂସଦରେ। ଏବଂ ସବୁଠୁ ବଡ କଥା ହେଲା, ମହିଳାମାନଙ୍କର ସୁରକ୍ଷା ଏବଂ ଦଳିତମାନଙ୍କ ଉପରେ ଆକ୍ରମଣ, ଏସବୁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳମାନେ ତାଙ୍କର ଯୋଉ ରଣନୀତି କରିଛନ୍ତି ସରକାରଙ୍କୁ ଘେରିବା ପାଇଁ। ଏବଂ ଯୋଉ ବ୍ୟାଙ୍କ ଫ୍ରଡ ହେଇଥିଲା, ସେ କଥା ମଧ୍ୟ ଆଉ ଥରେ ସଂସଦରେ ଉଠାଯିବ। ସବୁଠୁ ବଡ କଥା ହେଲା କି ଦେଶର ନିରାପତ୍ତା ଏବଂ କାଶ୍ମୀର ପରିସ୍ଥିତି, ସେ କଥାକୁ ନେଇକି ମଧ୍ୟ ବିରୋଧୀ ଦଳ ପ୍ରସଙ୍ଗ କରିପାରନ୍ତି। ଏବଂ ବିଭିନ୍ନ ଆଞ୍ଚଳିକ ଦଳ, ଯେମିତି ବିଜେଡି ପୁଣି ଥରେ ତାର ରଣନୀତି କରିଛି, ସ୍ପେଶାଲ କାଟେଗୋରୀ ଷ୍ଟେଟକୁ ସେଥିପାଇଁ ଯୋଉ ନୋଟିସ ଦେଇଛି। ଏବଂ ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟ ତାଙ୍କର ନିଜ ନିଜ ପ୍ରସଙ୍ଗକୁ ନେଇକି ସେମାନେ ସରକାରଙ୍କୁ ଘେରିବେ। ସବୁଠୁ ବଡ କଥା ହେଲା, ପୁଣି ଥରେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁକି ଯୋଉ ବିରୋଧୀ ଦଳମାନେ ଏକଜୁଟ ହେଇଛନ୍ତି, ଇଏ ମଧ୍ୟ ସରକାରଙ୍କ ପାଇଁ ଗୋଟିଏ ବଡ ସମସ୍ୟା ସଙ୍କଟ ସୃଷ୍ଟି କରିପାରେ। ଯଦିଓ ସର୍ବଦଳୀୟ ବୈଠକରେ ନିବେଦନ କରାଯାଇଛି ବିରୋଧୀ ଦଳମାନଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ଯେହେତୁ ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ଅନୁଭବ ହେଲାଣି ଏବଂ ବିରୋଧୀ ଦଳମାନଙ୍କ ବିରୋଧୀ ମେଣ୍ଟକୁ ମଜବୁତ କରିବାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ସେ ଦୃଷ୍ଟିରୁ ସରକାର ବିରୁଦ୍ଧରେ ବିରୋଧୀ ଦଳଙ୍କ ରଣନୀତି ନିଶ୍ଚିତ ଭାବରେ ବିରୋଧୀ ଦଳ ସୁଚିନ୍ତିତ ଭାବରେ ତାଙ୍କର ରଣନୀତିକୁ ପରିଚାଳନା କରିବେ। ଏବଂ ସବୁଠୁ ବଡ କଥା ହେଲା ସରକାରଙ୍କୁ ସମାଲୋଚନା କରିବାର ସ୍ୱର ଅତ୍ୟନ୍ତ ଶାଣିତ ହେବ ବିରୋଧୀଙ୍କର।
ନିହାତି ଭାବେ ବିରୋଧୀ ଯେହେତୁ ବିଭିନ୍ନ ପ୍ରସଙ୍ଗ ଉଠାଇବା ନେଇ କୁହାଯାଉଛି ଏବଂ ଯେଉଁଭଳି ଭାବେ ପ୍ରସଙ୍ଗ ବଢି ବଢି ଚାଲିଛି, ବିଭିନ୍ନ ପ୍ରସଙ୍ଗ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି, ତ ସେସବୁ ପ୍ରସଙ୍ଗ ଆଜିର ବୈଠକ, ଆଜିର ପ୍ରଥମ ଅଧିବେଶନରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯିଏକି ଅଧିକ ଆଲୋଚନା କରୁଥିଲେ।